Hello guys, welcome back to All in One Chita YouTube channel. Today I learn about what ନା ପଞ୍ଚମ ଶ୍ରେଣୀର ଆମେ ଗଣିତ ବହିକୁ ପାଠପଢ଼ା କରିବା ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆଜି ପାଖରୁ ପଞ୍ଚମ ଶ୍ରେଣୀର ପାଠପଢ଼ା ଷ୍ଟାର୍ଟ ହେଇଯାଉଛି। ତ ଆମେ ପ୍ରଥମେ ଆଜି ଗଣିତ ପଢ଼ିବା ହେଲା। ତ ଦେଖ, ଏଇଟା ହେଉଛି ଗଣିତ ତୁମର ସୂଚୀପତ୍ର ହେଲା। ତ ଦେଖ, ଗୋଟେ ମିନିଟ୍ ରହିଯିବରେ। ହଁ, ତ ତମ ପ୍ରଥମ କ'ଣ ନା କ୍ରମ ନମ୍ବର, ପାଠର ନାମ, ପୃଷ୍ଠା। ତ ପାଠ 1ରେ କ'ଣ ଅଛି ନା କୋଣ ଓ କୋଣର ମାପ, ପୃଷ୍ଠା 1। ତ ଆଜି ଆମେ କ'ଣ ପଢ଼ିବା ନା କୋଣ ଓ କୋଣର ମାପ ହେଲା। ଠିକ୍ ଅଛି, ହେଲା ରେ। ଚାଲ ଷ୍ଟାର୍ଟ କରିବା ଡେରି ନକରି ହେଲା। ତ କ'ଣ କହୁଛି ନା କୋଣ ଓ କୋଣର ମାପ, ପାଠ ନମ୍ବର 1। ତ ସେଠି କ'ଣ ଲେଖା ହେଇଛି ନା ତୁମେ ଚିଲିକା ହ୍ରଦ ବିଷୟରେ ଶୁଣିଥିବ। ଚିଲିକାର ନୀଳବଣର ଶୀତ ଦିନରେ ବାହାର ଦେଶରୁ ଅନେକ ପ୍ରକାର ଚଢ଼େଇ ଆସିଥାନ୍ତି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମା। ବାପାଙ୍କ ସହିତ ମିତାଲି ଚିଲିକାର ନୀଳବଣକୁ ବୁଲିବାକୁ ଯାଇଥିଲା। ଏଇଭଳି ପକ୍ଷୀ ଦେଖିବାକୁ ତା ମନ ଖୁସି। ଏତେ ସବୁ ଚଢ଼େଇ କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ବିଷୟରେ ବାପାଙ୍କୁ ପଚାରିଲା ମିତାଲି ହେଲା। ତାପରେ କ'ଣ ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା, ସେଗୁଡ଼ିକର ଉପରେ ଚିହ୍ନ 1 ଦିଅ ହେଲା, 1 ନମ୍ବର ଚିହ୍ନ ଦିଅ ହେଲା। ତାହେଲେ ଆମେ ଦେବା। ଦେଖିପାରୁଥିବ ପିଲାମାନେ ଗୋଟେ, ହଁ, ଦେଖିପାରୁଥିବ ପିଲାମାନେ, ଯେତେକ ମୁଁ ଗୋଟେ ଯେଉଁ ଗ୍ରୀନ୍ କଲର୍ରେ ଯେଉଁ ହାଇଲାଇଟ୍ କରିଦେଇଛି, ରାଉଣ୍ଡ ମାରିଦେଇଛି, ଏଗୁଡ଼ା ସବୁ କ'ଣ ନା ସିଧା ଥଣ୍ଟ ବାଲାର ପକ୍ଷୀ ହେଲା। ତ 2 ନମ୍ବର କ, ସରି, କ ଖ କ'ଣ କହିଛି? ଯେଉଁ ଚଢ଼େଇ ଗୁଡ଼ିକର ବକ୍ରଥଣ୍ଟ ଆକୃତି ଧାରଣ କରୁଛନ୍ତି, ସେଗୁଡ଼ିକ ଉପରେ କ୍ରସ୍ ଚିହ୍ନ ଦେବା ପାଇଁ ହେଲା। ତ ମୁଁ ତାକୁ ବି ରାଉଣ୍ଡ ମାରିଦେଉଛି, ହାଇଲାଇଟ୍ କରିଦେଉଛି। ତ ବର୍ତ୍ତମାନ ଦେଖ, ଯେଉଁ ପିଙ୍କ କଲର୍ ମୁଁ ହାଇଲାଇଟ୍ କରିକି ରାଉଣ୍ଡ କରିଦେଇଛି, ସେଗୁଡ଼ା ହେଉଛି କ'ଣ ବକ୍ରଥଣ୍ଟର ପକ୍ଷୀ ଗୁଡ଼ା ହେଲା। ତାପରେ କ'ଣ କହୁଛି ନା ତୁମ ପରିବେଶରେ କେଉଁଠି ସରି ସରି ତୁମ ପରିବେଶରେ କେଉଁ କେଉଁଠାରେ ରେଖାଖଣ୍ଡ ଓ ବକ୍ରଖଣ୍ଡ ଦେଖୁଛ, ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ତମେ ସେଇଟା ତୁମ ପାଇଁ ହୋମୱାର୍କ HW, ତୁମେ କରିନେବ ସେଇଟା ହେଲା। ତ ଦେଖ ପିଲାମାନେ, ତମେ ତୃତୀୟ କ୍ଲାସ୍ରେ କ'ଣ ପଢ଼ିଥିବ ନା ଏମିତି ଗୋଟେ ତ୍ରିଭୁଜ ହେଲା। ତ ତ୍ରିଭୁଜ କାହାକୁ କୁହାଯାଏ? ତ ଆମେ ଜେନେରାଲି କ'ଣ ଜାଣିଛେ ନା ତିନିଟି ବାହୁରେ ଯିଏ ଆବଦ୍ଧ ହେଲା, ତିନୋଟି ବାହୁରେ ଯିଏ ଆବଦ୍ଧ ହୋଇଥିବ ତାକୁ ଆମେ ତ୍ରିଭୁଜ କହିବା ହେଲା। ତ ତ୍ରିଭୁଜ ବିଷୟରେ ତୁମେମାନେ ଜାଣିଥିବ ହେଲା, ଜାଣିଥିବ ଏଇଗୁଡ଼ା କ'ଣ କୁହାଯାଏ ତ୍ରିଭୁଜର ହେଲା କୋଣ। ତ ଆମେ ଜାଣିଛେ ତମେମାନେ ପିଲା କ'ଣ ନା କୋଣ କେତେବେଳେ ଉତ୍ପନ୍ନ ହୁଏ ହେଲା। ତ ଆମେ ଜାଣିବା କୋଣର ମାପ ପଡ଼ୁଛେ ଯେହେତୁ, ତ ଆମେ ମାପ ବି କରିବା, ପ୍ଲସ୍ କୋଣ କାହାକୁ କୁହାଯାଏ ପ୍ରଥମେ ଦେଖିବା। କୋଣ କହିଲେ କ'ଣ ନା ପ୍ରଥମେ ଗୋଟେ ଏଇଟା ସରଳ ରେଖା ହେଲା, ଗୋଟେ ରେଖାଖଣ୍ଡ, ତାପରେ ଆଉ ଗୋଟେ ରେଖାଖଣ୍ଡ ତା ସହିତ ପୁଣି ଯୋଡ଼ି ହେବ। ଯେଉଁ ଏପଟୁ ହେଲା କିମ୍ବା ଏପଟୁ ହେଲା କିମ୍ବା ଏପଟୁ ହେଲା, ଯେଉଁ ପଟୁ ହଉ, ତ ଏ ଯେଉଁ କୋଣଟା ଏଇଟା ଏତିକି ଯେଉଁ କୋଣ ଉତ୍ପନ୍ନ ହେଉଛି, ୟାକୁ ଆମେ କହିବା କୋଣ ହେଲା। ତ ତୁମ କୋଣ ବିଷୟରେ ତୁମ ଡାଉଟ୍ କ୍ଲିୟର୍ ହେଇଯାଇଥିବ ହେଲା। ତ ଜାଣିପାରିଲନି କ'ଣ ନା ଗୋଟିଏ ସରଳରେଖାରେ ଆଉ ଗୋଟିଏ ସରଳରେଖା ଯେତେବେଳେ ହୁଏ ହେଲା, ଦୁଇଟି ବାହୁ ଯେତେବେଳେ ଗୋଟିଏ ଜାଗାରେ ମିଶନ୍ତି, ସେତେବେଳେ ଗୋଟେ କ'ଣ କୋଣ ଉତ୍ପନ୍ନ ହୁଏ, ତାକୁ ହିଁ କୁହନ୍ତି କୋଣ ହେଲା। ହେଲା ରେ। ତ ଦେଖରେ ପିଲା, କ'ଣ ନା କୋଣ ଜାଣିବା ଆଗରୁ ମୁଁ ତୁମକୁ ଗୋଟେ କ'ଣ ସିମ୍ପଲ୍ ଜିନିଷ ବୁଝେଇ ଦେଉଛି। ତ ତୁମେ ୟାକୁ ଦେଖିଥିବ ତୁମ ଜେମେଟ୍ରି ବକ୍ସରେ ହେଲା, ଜୋମେଟ୍ରି ଇନଷ୍ଟ୍ରୁମେଣ୍ଟରେ ଏଇଟା ଏମିତି ଗୋଟେ ଥିବ, ତାକୁ କ'ଣ କୁହନ୍ତି ନା ପ୍ରୋଟ୍ରାକ୍ଟର କୁହନ୍ତି ହେଲା। ତ ଏହାର କାମ କ'ଣ ନା କୋଣ ମାପିବା ପାଇଁ ହେଲା, କୋଣ କେତେ ଡିଗ୍ରୀ ଅଛି ହେଲା। ତ ଡିଗ୍ରୀ ମାନେ କ'ଣ କହିଲ? ଦେଖିବ ସବୁବେଳେ ଧରାଯାଉ 50 ଡିଗ୍ରୀ, ତାହେଲେ 50 ପରେ ଏଇଠି ଗୋଟେ ଶୂନ ଥିବ ହେଲା, ତାହେଲେ ଏଇଟା ହେଉଛି ଡିଗ୍ରୀ ଚିହ୍ନ ହେଲା। ତାପରେ ଏଇଟା କ'ଣ ନା ଡିଗ୍ରୀ ଚିହ୍ନ। ଚାଲୁ। ତ ପ୍ରୋଟ୍ରାକ୍ଟରଟା କେମିତି ଥାଏ? ପ୍ରୋଟ୍ରାକ୍ଟର କେମିତି ଥାଏ କହିଲ ନା ପ୍ରଥମେ ଏଇଠି କ'ଣ ଥିବ? 90 ଥିବ, ତାପରେ 80 ହେଲା, ତାପରେ 70, ତାପରେ 60, 50, 40 ହେଲା। ଏମିତି କ'ଣ କହିଲ, ମାନେ 40 ନଥାଏ, 35 ଥାଏ। ଏମିତି ତଳକୁ ତଳକୁ ଆସିକି କ'ଣ ନା 0 ପର୍ଯ୍ୟନ୍ତ ଥିବ ହେଲା। 0 ହେଉଛି ବେସ୍ ମାନେ ଭୂମି ହେଲା। ତ 0ଟା ଭୂମିରେ ହିଁ ଲାଗିବ ହେଲା। ଯେତେବେଳେ ଆମେ ଗୋଟେ ସରଳ ରେଖା ଟାଣିବା, ସେଇଠି ଆମେ ପ୍ରୋଟ୍ରାକ୍ଟର ରଖିବା, ତାହେଲେ 0ଟା କ'ଣ ନା ଏଇ ସରଳ ରେଖା ଉପରେ ଚାଲିବ ହେଲା। ତ ଦେଖ, ତାପରେ ତ ଦେଖ, ଯେତେବେଳେ ଦୁଇଟି କୋଣ କ'ଣ ନା ଏଇଟା ଗୋଟେ ସରଳରେଖା ହେଲା, ଏଇଟା ଯେଉଁ ସିଧା ପରପେଣ୍ଡିକୁଲାର ଟଣା ହେଇଛି ପିଲାମାନେ ଦେଖ, ଏଇଟା ଯେଉଁ ସିଧା, ତ ଏଇଟା କେତେ ଡିଗ୍ରୀ ନା 90 ଡିଗ୍ରୀ ହେଲା, 90 ଡିଗ୍ରୀ। ତ 90 ଡିଗ୍ରୀ ଯେତେବେଳେ କୋଣ ଉତ୍ପନ୍ନ ହେବ ହେଲା, ସେଇ କୋଣକୁ କ'ଣ କୁହାଯାଏ ନା ନା ସେଇ କୋଣକୁ କୁହାଯାଏ, ତାକୁ କ'ଣ କୁହାଯାଏ ନା ସମକୋଣ କୁହାଯାଏ। ହେଲା, ଆଉ ଯେତେବେଳେ କ'ଣ ନା ଏଇଠି ବେସ୍ ଥିବ ଏମିତିଆ, ଆଉ ତାକୁ 90 ଡିଗ୍ରୀ ଧରାଯାଉ ଟିକେ ଜଷ୍ଟ କମି ଯାଇଥିବ, ହେଲା, ସେ 98 ହଉ, ମାନେ ସରି 98 କହୁଛି, 89 ହଉ କି 88 ହଉ, ଯେତେ ବି ହଉ, ସେଗୁଡ଼ା କ'ଣ ସବୁ ହେବ? ସବୁ କ'ଣ ନା ସୂକ୍ଷ୍ମ କୋଣ। ହେଲା, ଏସବୁ ସୂକ୍ଷ୍ମ କୋଣ। ଆଉ ଯଦି 90 ଡିଗ୍ରୀ ବେସ୍ ଥିବ, ଏଇଠି ବେସ୍, ତାପରେ ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ଟିକେ ଜଷ୍ଟ ବେଶୀ ଥିବ, 91, 92, ତାହେଲେ ତାକୁ କହିବା, ତାକୁ କ'ଣ କହିବା? ସ୍ଥୂଳ କୋଣ। ହେଲା, ତାହେଲେ ତ ଜାଣିପାରିଲ କାହାକୁ କେତେବେଳେ କହିବା। ହେଲା, ଆସ ମୁଁ ନିଜେ ପ୍ରାକ୍ଟିକାଲ କରି ଦେଖେଇ ଦେଉଛି। ତ ଦେଖ, ଏବେ କ'ଣ ନା 1 ନମ୍ବର, କୋଣ କାହାକୁ କୁହାଯାଏ? ହେଲା, କୋଣ କାହାକୁ କୁହାଯାଏ ନା ଯେତେବେଳେ ଦୁଇଟି ବାହୁ ଏକାଠି ମିଶନ୍ତି, ହେଲା, ତାଙ୍କ ଭିତରେ ଉତ୍ପନ୍ନ କ'ଣ ଉତ୍ପନ୍ନ ହେଉଥିବା କୋଣକୁ ହିଁ କୋଣ କୁହାଯାଏ। ଠିକ୍ ହେଲା ରେ? ହେଲା, ତାପରେ 2 ନମ୍ବର କ'ଣ ନା କୋଣ କେତେ ପ୍ରକାର ଓ କ'ଣ କ'ଣ? ହେଲା, କୋଣ କେତେ ପ୍ରକାର ଓ କ'ଣ କ'ଣ? ତ କୋଣ ତିନି ପ୍ରକାର ଅଟେ ନା, ଯଥା କ'ଣ କ'ଣ ନା ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ଠିକ୍ ଅଛି। ତ ଏବେ ଆମେ ଜାଣିବା ଏ ଯେଉଁ ତିନିଟା, ସମକୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ। ହେଲା, ଚલો ନେକ୍ସଟ ଜାଣିବା।